ଅଧିକ ସୁନ୍ଦର ଦେଖାଯିବା ପାଇଁ ଅନେକ କିଛି ପ୍ରୟାସ ଜାରି ରଖିଥାନ୍ତି, ଯେମିତିକି ଅନେକ ସମୟ ପର୍ଯ୍ୟନ୍ତ ମୁହଁରେ ମେକଅପ୍ ରହିବ, ଅଧିକ ସୁନ୍ଦର ଦେଖାଯିବେ, ସେଥିପ୍ରତି ଅଧିକ ଧ୍ୟାନ ଦେଇଥାନ୍ତି। ଏବେ ତ ବସନ୍ତ ଋତୁରେ ଗ୍ରୀଷ୍ମ ଭଳି ଖରା ହେଲାଣି। ଏମିତିରେ ଝାଳରେ ମେକଅପ୍ ଖରାପ ହୋଇଯିବାକୁ ନେଇ ଅନେକ ମହିଳାଙ୍କର ଚିନ୍ତା ମଧ୍ୟ ବଢ଼ିଲାଣି। ଏଭଳି ଗରମରେ ବି ମେକଅପ୍କୁ କିପରି ଦୀର୍ଘ ସମୟ ରଖିପାରିବେ, ଜାଣି ରଖନ୍ତୁ ଟିପ୍ସ। ମେକଅପ୍ ନେବା ପୂର୍ବରୁ ମାଇଲ୍ଡ କ୍ଲିଞ୍ଜରରେ ମୁହଁକୁ ସଫା କରି ଟୋନିକ୍ କରନ୍ତୁ। ଅଏଲ୍ ସ୍କିନ୍ ହୋଇଥିଲେ ଅଏଲ୍ ଆବଜର୍ବିଂ ଟୋନର ବ୍ୟବହାର କରନ୍ତୁ, ନଚେତ୍ ଅମୃତଭଣ୍ଡା, କାକୁଡ଼ି, ଟମାଟୋ ରସକୁ ପ୍ରାକୃତିକ ଟୋନର ଭାବେ ବ୍ୟବହାର କରିପାରିବେ। ସ୍କିନ୍ ଡ୍ରାଏ ହୋଇଥିଲେ SPF 15 ଯୁକ୍ତ ମଶ୍ଚରାଇଜର ବ୍ୟବହାର କରନ୍ତୁ। ଖରାରେ ମେକଅପ୍ ଅଧିକ ସମୟ ରହିବା ଲାଗି ହାଇଲି ପିଗମେଣ୍ଟେଡ୍ ନଚେତ୍ ୱାଟର ପ୍ରୁଫ୍ ଫାଉଣ୍ଡେସନ ସବୁଠାରୁ ଭଲ ହୋଇଥାଏ। କ୍ରିମ୍ ଫାଉଣ୍ଡେସନ ନ ଲଗାଇ ଜେଲ୍ ବେସ୍ ଫାଉଣ୍ଡେସନ ଲଗାନ୍ତୁ। ଏହି ଦିନରେ ଫାଉଣ୍ଡେସନ ମୋଟା ଲେୟର ଆଦୌ ନ ଲଗାଇ ପତଳା କରି ଲଗାନ୍ତୁ ଏବଂ 3 ମିନିଟ୍ ପର୍ଯ୍ୟନ୍ତ ଶୁଖିବାକୁ ଛାଡ଼ି ଦିଅନ୍ତୁ। କାଜଲ, ଲାଇନର ଏବଂ ମସ୍କରା ବ୍ୟବହାର କରି ଲାଇଟ୍ I makeup ନିଅନ୍ତୁ। ଲାଭେଣ୍ଡର, କୋରେଲ ପିଙ୍କ ଭଳି ଆଇସାଡୋ ବ୍ୟବହାର କରନ୍ତୁ। ଏହା ଝାଳ ଲାଗି ବୋଳି ହେଲେ ବି ମେକଅପ୍ ଖରାପ ଲାଗିନଥାଏ। ସେହିପରି ୱାଟର ପ୍ରୁଫ୍ର ଲିପଷ୍ଟିକ୍ ମଧ୍ୟ ଲଗାନ୍ତୁ। Bureau report, Odisha Bhaskar.